ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଜ୍ଞାପନ ଲିଫ୍‌ଲେଟ୍ ବଣ୍ଟାକୁ ନେଇ ରାଜନୀତି। ବିଜୁ ଛାତ୍ର ଜନତା ଦଳରେ ଫାଟ, ଦୁଇ ଫାଳ ହୋଇଛି ବିସିଜେଡି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଘରୋଇ ଶିକ୍ଷାନୁଷ୍ଠାନର ଲିଫ୍‌ଲେଟ୍ ବଣ୍ଟାଯିବା ବେଳେ ବେଆଇନ ଭାବେ ଆଦାୟ ହେଉଥିବା ବଟିକୁ ବିରୋଧ କରିଛନ୍ତି ବିସିଜେଡିର ଭୁବନେଶ୍ୱର ଜିଲ୍ଲା ସଭାପତି କଳ୍ପତରୁ ଓଝା ଏବଂ ତାଙ୍କ ସମର୍ଥକ। ଫଳରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତି ପ୍ରାର୍ଥୀ ଥିବା ସୌମ୍ୟରଞ୍ଜନ ମହାପାତ୍ର ଏବଂ କଳ୍ପତରୁଙ୍କ ମଧ୍ୟରେ ସୃଷ୍ଟି ହୋଇଛି କନ୍ଦଳ। ପରେ କନ୍ଦଳରୁ ଗଣ୍ଡଗୋଳ ପର୍ଯ୍ୟନ୍ତ ଯାଇଥିଲା। ପରେ ଏନେଇ ସୌମ୍ୟରଞ୍ଜନ ଜଣେ ଛାତ୍ରଙ୍କୁ ଅପହରଣ କରାଯାଇଥିବା ନେଇ ଡିସିପି ଅଫିସ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। କମିଶନର ପୋଲିସ ପକ୍ଷରୁ କଳ୍ପତରୁଙ୍କର ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ପୋଲିସ ଅନ୍ୟାୟ ଭାବେ ଗିରଫ କରିଥିବା ଦର୍ଶାଇ ପ୍ରତିବାଦ ସ୍ୱରୂପ କଳ୍ପତରୁଙ୍କ ସମର୍ଥକ ବିଜେପି କଲେଜ ସମ୍ମୁଖରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା।
ତାର କାରଣଟି ହେଉଛି, ଗତକାଲି ବାଣୀବିହାର କ୍ୟାମ୍ପସ୍ ମଧ୍ୟରେ କିଛି ଛାତ୍ର ନେତା ଲିଫ୍‌ଲେଟ୍ ବାଣ୍ଟିବାକୁ ଆସୁଥିବା କିଛି ପ୍ରାଇଭେଟ୍ କଲେଜର ଯେଉଁମାନେ ସବୁ ଚାକିରି କରୁଛନ୍ତି, ଲିଫ୍‌ଲେଟ୍ ବାଣ୍ଟିବାକୁ ଆସିଥିଲେ, ତାଙ୍କୁ ଜବରଦସ୍ତି ଦାଦାବଟି ଆଦାୟ କରୁଥିଲେ। ତାହାକୁ ଆମର ଦୁଇ ସଭାପତି ବିରୋଧ କରିବାରୁ କିଛି ଉପର ମୁଣ୍ଡରୁ ଅଲଗା ଛାତ୍ର ନେତା ଏବଂ ପୋଲିସ ଉଭୟ ମିଶି ଆମର ଏଇ ଦୁଇ ଜଣଙ୍କୁ ଯେଉଁ ରଖିଛନ୍ତି, ଅଟକ ରଖିଛନ୍ତି, ତାଙ୍କୁ ଛଡ଼ା ନଯିବା ପର୍ଯ୍ୟନ୍ତ ଆମେ ଏମିତି ରାସ୍ତା ଅବରୋଧ।
15-20 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ, ଅଣଛାତ୍ର। ସେମାନେ ଆସି ମୋତେ ଅଚାନକ ଭାବେ ଆକ୍ରମଣ କଲେ, ଛୁରୀ ଭୁଜାଲି ଦେଇ ଆକ୍ରମଣ କଲେ। ତ ମୁଁ ଇଞ୍ଜୁର୍ଡ଼ ମଧ୍ୟ ହେଇଛି। ମାରିଲା ପରେ ମୋତେ ସେଠି ଆଣ୍ଠେଇଲେ, ରେଗିଂ କରାଇଲେ। ତାପରେ ସେଠୁ ସେମାନେ ମୋତେ ନେଇ କିଡ଼ନାପ୍ କରିକି ନେଇଯାଇଥିଲେ ପୁରୀ ରୋଡ଼ରେ। ସେଠି ଗୋଟେ ଜାଗାରେ ମୋତେ ଅଟକ ରଖିଥିଲେ। ତାପରେ ଆଇଆଇସି, ଶହୀଦନଗର ଆଇଆଇସି କିଶୋର କୁମାର ମୁଣ୍ଡ ଯାଇ ପହଞ୍ଚିଲା ପରେ ସେମାନେ ମୋତେ ଛାଡ଼ିଥିଲେ। ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼।